ଅଷ୍ଟମ ଶ୍ରେଣୀ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଦ୍ୱିତୀୟ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପ୍ରଥମ କ୍ଲାସରେ ପଢ଼ି ସାରିଥିଲେ ପଲିନୋମିଆଲ କହିଲେ କ'ଣ ବା ଗୋଟେ ପଲିନୋମିଆଲର ରୂପ କିପରି ରହିବ। ଆଜି ଆମେ ଦ୍ୱିତୀୟ କ୍ଲାସରେ ଆଲୋଚନା କରିବେ ପଲିନୋମିଆଲର ଘାତ ବିଷୟରେ। ଆମର ପଲିନୋମିଆଲ ବିଷୟରେ ଆମେ ଜାଣି ସାରିଛେ। ତାପରେ ଆଜି ଆମେ ଦ୍ୱିତୀୟ କ୍ଲାସରେ ପଢ଼ିବା ପଲିନୋମିଆଲର ଘାତ। ତ ଆମେ ପଲିନୋମିଆଲ ବିଷୟରେ ଯେଉଁ ପଢ଼ିଥିଲା, ଯେଉଁ ଆମେ ଆଲୋଚନା କରିଥିଲେ, ଯଦି ଗୋଟେ ବୀଜଗାଣିତିକ ପରିପ୍ରକାଶର ଥିବା ଚଲରାଶିର ଘାତ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ସେହି ବୀଜଗାଣିତିକ ପରିପ୍ରକାଶକୁ ଆମେ ଗୋଟିଏ ପଲିନୋମିଆଲ କହୁଛେ। ଅର୍ଥାତ୍ ଯେଉଁ ଆମେ ଏକ୍ଜାମ୍ପଲ ନେବା ପଲିନୋମିଆଲର, ତାହେଲେ 2x square minus 3x plus 4, ଏଇଟା ହେଉଛି ଏକ ପଲିନୋମିଆଲ। ଠିକ ଅଛି। ଏହି ପଲିନୋମିଆଲରେ ଯୋଉ ଆମେ ଚଲରାଶି କଥା କହୁଛେ, ସେଇ ଚଲରାଶି କୋଉଟା ନା ଏଠାରେ ଆମର ଚଲରାଶି ହେଉଛି, ଚଲ ରାଶି ଆମେ ଜାଣିଛେ ଯେଉଁ ଅକ୍ଷର ସଂକେତ ରହେ, ଅର୍ଥାତ୍ ଅକ୍ଷର ସଂକେତ ହେଉଛି ଆମର x। ତ ମୁଖ୍ୟତଃ ଆମେ ଯୋଉ ପଢିବା ତମର ଅଷ୍ଟମ ଶ୍ରେଣୀରେ, ଏଠାରେ କେବଳ ଗୋଟିଏ ଚଲରାଶି ବିଷୟରେ ଆଲୋଚନା କରାଯାଇଛି, ଅନ୍ୟ କୌଣସି ଆଉ ଏକାଧିକ ଚଲରାଶି ବିଷୟରେ ଆଲୋଚନା କରାଯାଇ ନାହିଁ। ଅର୍ଥାତ୍ କେବଳ ଗୋଟିଏ ଚଲରାଶି ବିଶିଷ୍ଟ ପଲିନୋମିଆଲ, ଅର୍ଥାତ୍ ଚଲରାଶି x ହେଇପାରେ, y ହେଇପାରେ, କିନ୍ତୁ ଗୋଟିଏ ଚଲରାଶି ରହିବ। ତ ଏଠାରେ ଚଲରାଶି ହେଉଛି x। ତ ଯୋଉ ଚଲରାଶି x ହେଉଛି, x ନେଇକି ଏଠାରେ x ର କେତୋଟି ଘାତ ଅଛି ନା ପ୍ରଥମ ପଦରେ, ଠିକ ଅଛି, ପ୍ରଥମ ପଦରେ ଯୋଉ 2x square ଅଛି, ଏଇ 2x square ପଦରେ ଆମର x ର ଘାତ 2, ମାଇନସ୍ 3x ରେ x ର ଘାତ ରହୁଛି ଆମର କେତେ ନା, ସରି, x ର ଘାତ କେତେ ରହିବ? 1 ରହିବ, x ର ଘାତ 1। ଏବଂ ଯୋଉ 4, ଏଠାରେ x ନାହିଁ, ଅର୍ଥାତ୍ ଏଠାରେ x ର ଘାତ 0 କୁହାଯାଏ। ଅର୍ଥାତ୍ ୟାକୁ ଲେଖିପାରିବା, 4 କୁ ଆମେ ବୀଜଗାଣିତିକ ପରିପ୍ରକାଶ ମାଧ୍ୟମରେ 4x to the power 0 ଲେଖିପାରିବା। ଅର୍ଥାତ୍ ୟାକୁ ଯୋଉ ଏଟା ଶୂନ ଘାତି, ଏଟା ଏକ ଘାତି, ଏଟା ଦୁଇ ଘାତି। ତ ଯୋଉ ଏଠାରେ ଅଛି x, ଚଲରାଶିର ସର୍ବୋଚ୍ଚ ଘାତ କୋଉଟା? X ଚଲରାଶିର ସର୍ବୋଚ୍ଚ ଘାତ ହେଉଛି 2। ତ x ଚଲରାଶିର ସର୍ବୋଚ୍ଚ ଘାତ ଯେତେବେଳେ 2 ହେଉଛି, ସେତେବେଳେ ଏହି ପଲିନୋମିଆଲର ଘାତ ହେବ 2। ତ ଆମେ ଯଦି ସଂଜ୍ଞା ଅନୁସାରେ କହିବା, ଚଲରାଶିର ସର୍ବୋଚ୍ଚ ଘାତକୁ ପଲିନୋମିଆଲର ଘାତ କୁହାଯାଏ। ତ ଆମେ ସଂଜ୍ଞା କଣ ଲେଖିବା? ପଲିନୋମିଆଲର ଘାତ କାହାକୁ କୁହାଯାଏ? ଗୋଟେ ପଲିନୋମିଆଲରେ ଥିବା ଚଲରାଶି ଗୁଡ଼ିକର ସର୍ବୋଚ୍ଚ ଘାତକୁ ପଲିନୋମିଆଲର ଘାତ କୁହାଯାଏ। ତ ଏଠାରେ ଚଲରାଶି x ଓ x ର ସର୍ବୋଚ୍ଚ ଘାତ, x ର ସର୍ବୋଚ୍ଚ ଘାତ 2, ତେଣୁ 2x square minus 3x plus 4 ପଲିନୋମିଆଲର ଘାତ 2, ଅର୍ଥାତ୍ ଏହାର ଘାତ କେତେ ହେବ? ଘାତ 2 ହେବ। ଠିକ ସେହିପରି 3x minus 4, ଏହି ପଲିନୋମିଆଲର ଘାତ କେତେ? ଏହି ପଲିନୋମିଆଲର ଘାତ କେତେ ହେବ? ଏଠାରେ ଆମେ ଚଲରାଶିର ଘାତକୁ ଖୋଜିବା ଏବଂ ଚଲରାଶିର ସର୍ବୋଚ୍ଚ ଘାତ କେତେ ଅଛି? ଏହି କ୍ଷେତ୍ରରେ ଘାତ 0 ଚଲରାଶିର, ଏହି କ୍ଷେତ୍ରରେ ଚଲରାଶିର ଘାତ 1। ତ ପଲିନୋମିଆଲର ସର୍ବୋଚ୍ଚ ଘାତ ହେଉଛି 1। ତେଣୁ ଆମେ କହିପାରିବା, ଅତଏବ ପଲିନୋମିଆଲର ଘାତ 1। ମନେକର 3x minus 4x square plus x cube minus 5, ଏଇ ଯୋଉ ପଲିନୋମିଆଲ ଅଛି, ଏଇ ପଲିନୋମିଆଲର ଆମେ ଘାତ ଯଦି କହିବା, ତାହେଲେ ଘାତ କେତେ ଏଠାରେ? ଏଠାରେ ପଲିନୋମିଆଲର ଘାତ ଅର୍ଥାତ୍ x ର ସର୍ବୋଚ୍ଚ ଘାତ, ପଲିନୋମିଆଲର x ର ସର୍ବୋଚ୍ଚ ଘାତ କେତେ ନା 3। ତ ପଲିନୋମିଆଲର ଘାତ କେତେ ହେବ? 3 ହେବ। ତ ଏହିପରି ଭାବରେ ଆମେ ଏଠାରେ ପଲିନୋମିଆଲର ଘାତକୁ ନିର୍ଣ୍ଣୟ କରିପାରିବା। ତ ଯେତେବେଳେ ଆମେ ପଲିନୋମିଆଲର ଘାତ ନିର୍ଣ୍ଣୟ କରୁଛେ, ତ ମୁଖ୍ୟତଃ ଆମେ ଦେଖୁଛେ ଯେ ଗୋଟେ ପଲିନୋମିଆଲର ଘାତ 1 ରହିପାରୁଛି, 2 ରହିପାରୁଛି, 3 ରହିପାରୁଛି, 4 ରହିପାରୁଛି ସର୍ବୋଚ୍ଚ ଘାତ। ତ ଯେତେବେଳେ ପଲିନୋମିଆଲର ଘାତ 1 ହେବ, ସେତେବେଳେ ଆମେ ପଲିନୋମିଆଲକୁ ଏକଘାତୀ ପଲିନୋମିଆଲ ବା ଲିନିୟର ପଲିନୋମିଆଲ କୁହାଯାଏ। ତ ଏଠାରେ ଆମେ ଘାତ ଅନୁସାରେ ପଲିନୋମିଆଲର ନାମକରଣ କରାବା।
ତ ଘାତ ଅନୁସାରେ ପଲିନୋମିଆଲ ଗୁଡ଼ିକୁ ଯଥାକ୍ରମେ ଆମେ ଲେଖିବା ଯେ ଘାତ ଅନୁସାରେ ପଲିନୋମିଆଲ ଗୁଡ଼ିକୁ ବା ପଲିନୋମିଆଲକୁ ଯଥାକ୍ରମେ କ'ଣ କୁହାଯାଏ? ଘାତ ଅନୁସାରେ, ଅର୍ଥାତ୍ ଯଦି ପଲିନୋମିଆଲର ଘାତ 1, ତାହେଲେ ପଲିନୋମିଆଲକୁ କ'ଣ କୁହାଯିବ? ଏକ ଘାତୀ ପଲିନୋମିଆଲ, ଏକ ଘାତୀ ପଲିନୋମିଆଲ, ଅର୍ଥାତ୍ LI, linear polynomial. ବା ତାହାକୁ କୁହାଯାଏ ଫାର୍ଷ୍ଟ ଡିଗ୍ରୀ ପଲିନୋମିଆଲ, ଅର୍ଥାତ୍ ଏକ ଘାତୀ, ଫାର୍ଷ୍ଟ ଡିଗ୍ରୀ, ଏକ ଘାତୀ ପଲିନୋମିଆଲ। ସେହିପରି ଯଦି ପଲିନୋମିଆଲର ଘାତ 2, ଅର୍ଥାତ୍ ଦୁଇ ଘାତୀ, ୟାକୁ ଆମେ କହିବା ଦୁଇ ଘାତୀ ବା ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ, ଯାହାକୁ କୁହାଯାଏ second degree polynomial, second degree polynomial ବା କ୍ୱାଡ୍ରାଟିକ ପଲିନୋମିଆଲ। ଠିକ ଅଛି। ଯଦି ମନେକର ଘାତ 3 ହେଲା, ତାହାକୁ କ'ଣ କହିବା? ଘାତ 3 ହେଲେ ତାହାକୁ ଆମେ କହିବା ତିନି ଘାତୀ ପଲିନୋମିଆଲ ବା ତ୍ରିଘାତୀ ପଲିନୋମିଆଲ, ଯାହାକୁ କୁହାଯାଏ third degree polynomial ବା କୁହାଯାଏ କ୍ୟୁବିକ ପଲିନୋମିଆଲ, କ୍ୟୁବିକ ପଲିନୋମିଆଲ। ଏଇଭଳି ଭାବରେ ଯଥାକ୍ରମେ ଘାତ ଯେତେବେଳେ 4 ହେବ, ଚାରି ଘାତୀ ପଲିନୋମିଆଲ, ପଞ୍ଚଘାତୀ ପଲିନୋମିଆଲ ବା ଚତୁର୍ଘାତୀ, ପଞ୍ଚଘାତୀ, ଷଷ୍ଠଘାତୀ, ଏମିତି ପଲିନୋମିଆଲକୁ ଯଥାକ୍ରମେ ଆମେ ନାଁ ଦେଇପାରିବା। ତ ଏଇଟା ଗଲା ଆମର ଗୋଟେ ଘାତ ଅନୁସାରେ ପଲିନୋମିଆଲକୁ କ'ଣ କହିବା ଏବଂ ଗୋଟେ ପଲିନୋମିଆଲର ଘାତକୁ କିପରି ଜାଣିବା। ତ ପିଲାମାନେ, ଆଶା କରେ ତମେମାନେ ଭଲ ଭାବରେ ବୁଝି ଯାଇଥିବ ଏବଂ ପଲିନୋମିଆଲର ପରବର୍ତ୍ତୀ ସମୟରେ ତମେ ପଲିନୋମିଆଲର ଘାତକୁ ଚିହ୍ନଟ କରିପାରିବ ଏବଂ ସେଇ ଘାତ ଅନୁସାରେ ପଲିନୋମିଆଲକୁ କ'ଣ କୁହାଯିବ, ଏକ ଘାତୀ ବା ଲିନିୟର କୁହାଯିବ ନା ଦ୍ୱିଘାତୀ ବା କ୍ୱାଡ୍ରାଟିକ କୁହାଯିବ ନା ତ୍ରିଘାତୀ କୁହାଯିବ ନା ଚତୁର୍ଘାତୀ କୁହାଯିବ, ସେଇଟା ଭଲ ଭାବରେ ଜାଣିପାରିବ। ଠିକ ଅଛି, ପରବର୍ତ୍ତୀ କ୍ଲାସରେ ଆମେ ପଲିନୋମିଆଲର ପଦ ବିଷୟରେ ପଢ଼ିବା। ଧନ୍ୟବାଦ।